ରାଜା ରାଜୁଡ଼ା କାଳରୁ ଆଳି ରାଜା ନୀଳକଣ୍ଠ ଦେବଙ୍କ ଅଗାଢ଼ ଭକ୍ତିରେ ସନ୍ତୁଷ୍ଟ ହେଇ ବିରଜା କ୍ଷେତ୍ର ଯାଜପୁରରୁ ଆସି ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଆଳିରେ ପ୍ରତିଷ୍ଠିତ ହେବା କିମ୍ବଦନ୍ତୀ କହେ। ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଙ୍କ ମାହାତ୍ମ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀ ବରାହ କ୍ଷେତ୍ର ଆଳିରେ ପ୍ରଭୁଙ୍କର ଜନ୍ମ ଜୟନ୍ତୀର ଉତ୍ସବ ବରାହ ଦ୍ୱାଦଶୀ ମହାସମାରୋହରେ ପାଳିତ ହୋଇଥିବା ବେଳେ ନାମଯଜ୍ଞ ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଛି। ଆଧ୍ୟାତ୍ମିକ ବାତାବରଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ମନ୍ଦିର ପରିବେଶକୁ ଚଳଚଞ୍ଚଳ କରିଦେଇଛି। ସେପଟେ ଶୃଙ୍ଖଳା ପରିସ୍ଥିତି ନେଇ ଆଳି ପୋଲିସ ବାହିନୀର ତତ୍ପରତା ପରିଲକ୍ଷିତ ହେଉଥିବା ବେଳେ ଆଳି ମହାବୀର ବଜାର ବକ୍ସ ଅଫିସ୍ ହେଲ୍ପିଂ ହ୍ୟାଣ୍ଡର ସ୍ୱେଚ୍ଛାସେବୀ ସଦସ୍ୟମାନଙ୍କ ତରଫରୁ ଜଳଛତ୍ରରେ ଦହିପଣା ଶ୍ରଦ୍ଧାଳୁଙ୍କ ତୃଷା ନିବାରଣ ପାଇଁ ପ୍ରଶଂସିତ ହୋଇପାରିଥିବା ଦେଖାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ମୀ ବରାହ ଦର୍ଶନ ସାଙ୍ଗକୁ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ହୋଇପାରିଛି। ବରାହ ଦ୍ୱାଦଶୀ ଅବସରରେ ଚଳଚଞ୍ଚଳ ସମସ୍ତ ନେତା, ରାଜନେତା, ବୁଦ୍ଧିଜୀବୀ, କର୍ମଜୀବୀ, ଯୁବକ, ମହିଳାଗଣ ଅକୁଣ୍ଠିତ ସେବା ସହଯୋଗ କରିଥିବା ଦେଖାଯାଇଛି।